Lesson 3, the camel, socialization. ପ୍ରଥମେ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଦେବ। Look at the picture. What do you see? ତୁମେମାନେ ପିକ୍ଚରରେ କ'ଣ ଦେଖୁଛ? Have you seen it before? ତୁମେମାନେ ପୂର୍ବରୁ ଏ ପିକ୍ଚର ଦେଖିଥିଲ? Where do they live? ସେ କିଭଳି ରହେ, କିଭଳି ବଞ୍ଚେ? What do they live in the desert? ସେ ମରୁଭୂମିରେ କିଭଳି ବଞ୍ଚେ? Let us read the following text to know more about camel. ଆସ, ଓଟ ବିଷୟରେ ପଢ଼ିବା ଏବଂ ସେ ବିଷୟରେ ଜାଣିବା। 1. An animal which lives in the desert is the camel. ଓଟ ମରୁଭୂମିରେ ରହେ। People kept camels as pet many thousands of years ago. ବହୁତ ବର୍ଷ ପୂର୍ବରୁ ଲୋକମାନେ ଓଟକୁ ପାଳନ କରି ଆସୁଛନ୍ତି। Camels usually lives in small groups up to 30 animals. ଓଟ ବାସ୍ତବରେ ଗ୍ରୁପ୍ ଗ୍ରୁପ୍ରେ ରହେ ଏବଂ 30ରୁ ଅଧିକ ଶ୍ରେଣୀର ଓଟରେ ସେ ଜୀବନ ଧାରଣ କରେ। Shaggy winter coats to keep them warm. ଓଟରେ ଥିବା ଲୋମ ଯୁକ୍ତ ବୁଦାଲିଆ ରହୁଛି, ତାଙ୍କୁ ସେଠି ଗରମ ପ୍ରଦାନ କରିଥାଏ, କୋଟ୍ ଭଳି ଗରମ ପ୍ରଦାନ କରିଥାଏ। And shorter tidier coat in the summer to keep them cool. ଏବଂ ତାର ଯେଉଁ ସଫା ରହୁଛି, ସୁନ୍ଦର ଆବରଣ ରହୁଛି, କୋଟ୍ସ ତାର ତାକୁ ଗ୍ରୀଷ୍ମ ଦିନରେ ଥଣ୍ଡା ପ୍ରଦାନ କରିଥାଏ। A thirsty camel can drink as much as 30 gallons of water. ଓଟ ଶୋଷ ହେଲା ବେଳେ ତାକୁ 30 ଗ୍ୟାଲନ୍ ୱାଟର ସେ 10 ମିନିଟରେ ଧାରଣ କରିଥାଏ ବା 10 ମିନିଟରେ ପିଇଥାଏ। That's about 500 full gallons in just 10 minutes. 10 ମିନିଟରେ ସେ 500ରୁ ଅଧିକ ପାଣି ସେ ପିଇ ପାରିଥାଏ। 2 number, there are two different type of camel. ଦୁଇ ପ୍ରକାର ଓଟ ଦେଖାଯାଏ। One known as the dromedary. ଗୋଟେ ହେଉଛି dromedary camel, has only a single hump. ଡ୍ରୋମିଡାରୀ କ୍ୟାମେଲରେ ଗୋଟିଏ ସିଙ୍ଗଲ ହମ୍ପ ଅଛି। The other is called a Bactrian camel and has two humps. ଆଉ ଅନ୍ୟଟି ହେଉଛି ବ୍ୟାକ୍ଟେରିଆନ୍ କ୍ୟାମେଲ, ସେଠି ଦୁଇଟି ହମ୍ପସ୍ ଅଛି। The humps help the animal to survive. Humps ଜୀବନ ଧାରଣ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖାଯାଉଥିବା ଚିତ୍ରରେ ଡ୍ରୋମିଡାରୀ ଏବଂ ବ୍ୟାକ୍ଟେରିଆନ୍ କ୍ୟାମେଲ, ସେ ସେଥିରୁ ଜୀବନ ଧାରଣ କରିଥାଏ। The other called Bactrian camel, the humps help to survive desert, acting as strong containers. ତାର ଯେଉଁ ପାଣି ଏବଂ ଖାଦ୍ୟ ଧରିବା ପାଇଁ କଣ୍ଟେନର ଭଳି ତାର ହମ୍ପସଟା ସାହାଯ୍ୟ କରିଥାଏ, ଏଭଳି ଜୀବନ ଧାରଣ କରିଥାଏ। ଆସ, ଏଥର ଆମେ କଠିନ ଶବ୍ଦ ଜାଣିବା। ଡିଜର୍ଟ ମରୁଭୂମି, ପେଟ୍ ପୋଷା, ୟୁଜୁଆଲି ପ୍ରାୟ, ସେଗି ଝବରା, ଟିଡର ପରିଷ୍କାର, ଥ୍ରଷ୍ଟି ଶୋଷାଳୁ, ଗ୍ୟାଲନ୍ 3ରୁ 5 ଲିଟରକୁ ଏକ ଗ୍ୟାଲନ୍ କୁହାଯାଏ, ଡ୍ରୋମେଡାରୀ କୁବଟର ଓଟ, ହମ୍ପସ କୁଜ, ବ୍ୟାକ୍ଟେରିଆନ୍ କ୍ୟାମେଲ ଜୀବାଣୁ ଓଟ, ସର୍ଭାଇଭ୍ ବଞ୍ଚିବା। ପାର୍ଟ 1ରେ ଏତିକି ଅଛି। ପାର୍ଟ 2ରେ ଆପଣମାନେ କୋଶ୍ଚିନ୍ ଉତ୍ତର, କମ୍ପ୍ରେନ୍ସନ୍ କୋଶ୍ଚିନ୍ ଉତ୍ତର ପାଇପାରିବେ ଏବଂ ସେ ବିଷୟରେ ଜାଣିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଇଂଲିଶର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।